ବିଜେପି ରାଜ୍ୟ ସଭାପତି ପାଇଁ ଏବେ ବି ତୁଟୁନି ଦ୍ୱନ୍ଦ୍ୱ। ବାଦ ବିବାଦ ଯୋଗୁଁ ଦୀର୍ଘଦିନ ନିର୍ବାଚନ ଗଡ଼ିଗଲା। ଏବେ ବିଜ୍ଞପ୍ତି ଜାରି ହୋଇଛି। ୭ ତାରିଖ ନାମାଙ୍କନ ପତ୍ର ଦାଖଲ ହେବ ଓ ୮ରେ ହୋଇପାରେ ନିର୍ବାଚନ।
कल नॉमिनेशन होगा। चुनाव अधिकारी यहाँ स्टेट के हैं, जो केंद्रीय चुनाव अधिकारी हैं वो संजय जायसवाल जी हैं। कल नामांकन और परसों डिक्लेरेशन।
ତେବେ ନାମାଙ୍କନ ପତ୍ର ଭରିବ କିଏ? ରାଜ୍ୟ ସଭାପତି ହେବାକୁ ମନମୋହନ ପୁନର୍ବାର ଦାବି କରିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେଣୁ ସେ ନାମାଙ୍କନ ପତ୍ର ଦାଖଲ କରିବେ। ହେଲେ ତାଙ୍କ ବିରୋଧରେ ଆଉ କିଏ ଦାଖଲ କରିବେ? ଏଯାଏ ହେଉଥିବା ଚର୍ଚ୍ଚା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଗୋଲକ ମହାପାତ୍ର ନାମାଙ୍କନ ପତ୍ର ଭରିପାରନ୍ତି। ଏହା ବ୍ୟତୀତ ଆଉ ପ୍ରାୟ କେହି ଦିଶୁନାହାନ୍ତି। ହେଲେ ଗୋଲକ ଭରିଲେ ପଛରେ ଧର୍ମେନ୍ଦ୍ର ଥିବା ସ୍ପଷ୍ଟ ହୋଇଯିବ। ରାଜ୍ୟରେ ଦଳ ବିଧିବଦ୍ଧ ଭାବେ ଦୁଇ ଭାଗ ହୋଇଯିବ। ତେଣୁ ଏହାର ସମ୍ଭାବନା ବି କ୍ଷୀଣ ହେଉଛି। ଧର୍ମେନ୍ଦ୍ର ନିଜକୁ ପଛେଇ ନେବେ ବୋଲି ଶୁଣାଯାଉଛି। ଯଦି ଧର୍ମେନ୍ଦ୍ର ପଛକୁ ନ ହଟିବେ, ତେବେ ଦଳ ଭିତରେ ଲଢ଼େଇ ଜୋର ହେବ। ରାଜ୍ୟ ସଭାପତି ଉପରେ ଦଳର ଅନେକ କିଛି ନିର୍ଭର କରୁଛି। ସଭାପତି ସବଳ ହେଲେ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଲଢ଼ିପାରିବ। ମାତ୍ର ଯଦି ସଭାପତି ଦୁର୍ବଳ ହୋଇଗଲେ ବା ଲବି ଭିତ୍ତିକ ହେଲେ, ତେବେ କର୍ମୀ ହତାଶ ହେବେ ଓ ସଂଗଠନ ଦୁର୍ବଳ ହେବ। ଏମିତି ତ ରାଜ୍ୟ ସରକାରଙ୍କ କୁନ୍ଥାନୀତି ପାଇଁ ଗାଁ ଗଣ୍ଡାରେ ଦଳୀୟ କର୍ମୀ ହତାଶ ହେଲେଣି, ଲୋକେ ଟାହିଟାପରା କଲେଣି। ଯେଉଁମାନେ ବିଜେପି ପାଇଁ ତାଙ୍କର ସବୁ କିଛି ଲଗାଇ ଦେଇଥିଲେ, ସେହିମାନଙ୍କୁ ହିଁ ବିଜେପି ମାଡ଼ ମାରୁଛି। ବିଜେଡିର ଅନେକ ମଧ୍ୟସ୍ଥି ଆସି ବିଜେପି ଶିବିରରେ ବସି ମାମଲତକାର କଲେଣି। ତେଣୁ ସବୁ କିଛି ଏବେ ବିଗିଡ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ସଂଗଠନ ମୁଖିଆ ଧାର୍ଯ୍ୟ ହୋଇନଥିବାରୁ ଦଳର ନେତାମାନଙ୍କୁ ସରକାରୀ ପଦପଦବୀରେ ଥଇଥାନ କରାଯାଇ ପାରୁନାହିଁ। ସେଥିପାଇଁ ସବୁ କିଛି ଗଡ଼ବଡ଼ ହେଉଛି। ଏହାରି ଭିତରେ ସଭାପତି ପଦରେ ଗୋଲକଙ୍କୁ ବସାଇବାକୁ ପୁଞ୍ଜେ ଲାଗିଥିଲେ। ହେଲେ ତାଙ୍କୁ ଦଳରେ ଅନେକେ ପସନ୍ଦ କଲେ ନାହିଁ। ଏପରିକି ଏମ୍ପି ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦଳର ବରିଷ୍ଠ ନେତାମାନେ ତାଙ୍କୁ ଗ୍ରହଣ କରୁନଥିବା ତାଙ୍କ ସମର୍ଥକମାନେ କହୁଥିବା ବେଳେ ଏମ୍ପି ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ପ୍ରଦୀପ ପୁରୋହିତ, ଜୁଏଲ ଓରାମଙ୍କ ଭଳି ପୁରୁଖା ନେତା ନୀରବ ବିରୋଧ କରିଥିଲେ। ହେଲେ ଅପରାଜିତା କାଳେ ମନମୋହନଙ୍କ ସପକ୍ଷରେ ସିଧା ଛିଡ଼ା ହୋଇଛନ୍ତି। ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ପ୍ରବଳ ଚାପ ପକାଉଥିବାରୁ ଧର୍ମେନ୍ଦ୍ରଙ୍କ ଗଣିତ ବି ଅଟକି ଯାଉଛି। ସେ ଯାହା ହେଉ, ଶେଷରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଲା ଓ ନାମାଙ୍କନ ପତ୍ର ଦାଖଲ ଧାର୍ଯ୍ୟ ହେଲା। ଯଦି ସୋମବାର କେବଳ ମନମୋହନ ଏକା ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ ସେ ହିଁ ସଭାପତି ବୋଲି ସ୍ପଷ୍ଟ ହୋଇଯିବ। କିନ୍ତୁ ଯଦି ଅନ୍ୟ କେହି ଦାଖଲ କଲେ, ତେବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବ ଓ ଭୋଟ ବେଳେ ଅନେକ ପଇନ୍ତରା ହୋଇପାରେ। ମନମୋହନଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଅପରାଜିତା କାଳେ ପୁରା ଟିମ୍ ଲଗାଇ ଦେଇଛନ୍ତି। କୌଣସି ସ୍ଥିତିରେ ମନମୋହନ ସଭାପତି ହୁଅନ୍ତୁ ଓ ତାଙ୍କ ଗୋଷ୍ଠୀ ସକ୍ରିୟ ହୁଅନ୍ତୁ ବୋଲି ସେ ଲାଗିଛନ୍ତି। ତେବେ ଏଭଳି ବାଦ ବିବାଦ ମଧ୍ୟରେ ସୋମବାର ହିଁ ସ୍ପଷ୍ଟ ହେବ ରାଜ୍ୟ ବିଜେପିର ଆଗାମୀ ସ୍ଥିତି କ'ଣ ହେବ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।